ପୂଜାରେ ଓଦା ହେଲା ଗାଁ ଦାଣ୍ଡ। ଦୀର୍ଘ ଦିନ ଧରି ବର୍ଷାର ଅଭାବରୁ ଏବେ ଦେଖାଗଲାଣି ଜଳ ସଙ୍କଟ। ଚାଷୀ ଏବେ କେମିତି ଚାଷ କରିବ, ସେଥିପାଇଁ ଏବେ ସଙ୍କଟରେ ଚାଷୀ। ଆଉ ଏହାରି ଭିତରେ ଆଜି ଏକ ଅବିଶ୍ୱାସର ଚିତ୍ର ଦେଖିବାକୁ ମିଳିଛି ଯେ ଜଳ ସଙ୍କଟ ଥିଲେ ବି ପାଣିରେ ଭାସୁଛି ଗାଁ ଦାଣ୍ଡ। ଏଭଳି ଚିତ୍ର ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ତଟରଙ୍ଗ ଗାଁରେ।
ପୂର୍ବପୁରୁଷର ନୀତି ନିୟମ ଅନୁସାରେ ଆମେ ଅଜାଣିତ ଜାଣତରୁ ଅଜାଣିତରୁ ପୂର୍ବପୁରୁଷର ବାପା ମାନେ ମଧ୍ୟ ଏଇ ପାଳନ କରି ଆସୁଛନ୍ତି। ଏଇଟା ସାଧନା ଆମର ପ୍ରତି ଜୁନ୍ ମାସ ଇଂଲିଶରେ, ଇଂରାଜୀରେ ଜୁନ୍, ଓଡ଼ିଆରେ କୁହାଯାଏ ଆଷାଢ଼ ମାସ। ଏଇ ଆଷାଢ଼ ମାସ କିଛି ମଧ୍ୟସ୍ଥରେ ଆମର ଏଇ ସାଧନା ପାଳନ କରାଯାଉଛି ପ୍ରତ୍ୟେକ ବର୍ଷ। କିନ୍ତୁ ଏଇ କିଛି ବର୍ଷ ତଳେ ଆମର ଏଇଠି ବନ୍ଦ ହେଇଯାଇଥିଲା, କିନ୍ତୁ ଆଜିକି ପ୍ରାୟ ଦୀର୍ଘ 10-12 ବର୍ଷ ଚିଲରା ହେଇପାରେ, ଆଜି ବର୍ତ୍ତମାନ ଆଜି ସାଧନ କରୁଛୁ।
ଦୀର୍ଘ ଦିନ ଧରି ବର୍ଷା ନ ହେବା ଯୋଗୁଁ ଏଠାକାର ଗ୍ରାମବାସୀମାନେ ଏକ ଅଭିନବ ଉପାୟରେ ନାଚ କରି ଏକ କଳସୀରେ ବେଙ୍ଗ ଓ ମାଛ ରଖି ବାରମ୍ବାର ପାଣି ଢାଳି ଗାଁରେ ବୁଲି ବୁଲି ଏକ ବାଉଁଶକୁ ବାଡ଼େଇ ନାଚ କରୁଛନ୍ତି। ଆଉ ଏଥିରେ ବିଶ୍ୱାସ ରହିଛି, ଏମିତି ଢଙ୍ଗରେ ନାଚ କରି ଠାକୁରାଣୀ ଓ ଇନ୍ଦ୍ରଦେବଙ୍କୁ ଡାକିବା ଦ୍ୱାରା ଅତିଶୀଘ୍ର ବର୍ଷା ହେବ ଓ ଗ୍ରାମବାସୀଙ୍କର ଜଳସଙ୍କଟ ଦୂର ହେବା ସହିତ ବର୍ଷା ହେଲେ ଚାଷବାସରେ ସୁବିଧା ହେବ।
କ'ଣ କରୁଛନ୍ତି ବୋଇଲେ, ଏଇଟା ଯେଉଁ ଆମର ଏରିଆରେ ବର୍ଷା ନାହିଁ, ପାଣି ନାହିଁ, ସେଥି ଯୋଗୁଁ ଆମେ ଏ ବିଲବାଡ଼ିରେ ଭୂମିରେ ଚାଷ ବ୍ୟବସାୟ କରିବାକୁ ଏତେ ଅସୁବିଧା, ଆଉ ଘରେ ଥଣ୍ଡା ଟିକେ ହେଲେ ପଡ଼ିବେ ବୋଲିକି ଆମେ ଏଇ ଯୋଜନାକୁ ଆଉ ଯୋଗଦାନ ଦେଉଛୁ, ବର୍ଷା ଆସିବ ବୋଲିକି। ସେତିକିରେ ଭଗବାନଙ୍କୁ ଆମେ ପ୍ରାର୍ଥନା କରିକି ଧ୍ୟାନ କରିକି ଚଳୁଛୁ।
ତେବେ କେତେ ଦୂର ଏହି ବିଶ୍ୱାସ ସତ ହେଉଛି ଓ ବର୍ଷାର ଆଗମନ କେବେ ହେଉଛି, ତାହା ଦେଖିବାକୁ ବାକି ରହିଲା। ଗଜପତି ଜିଲ୍ଲା ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।